ମୋହନ ମାଝୀ କାହିଁ ମୁଖ୍ୟମନ୍ତ୍ରୀ ହେଇଛ? ତମର ପ୍ରତିଶ୍ରୁତି, ତମର ଜବାବ, ତମର ଯାହା ଅର୍ଡର ପାଣିର ଗାର। କଲେଜକୁ ଗଲେ ପିଲାମାନେ ଆଗ ଟଙ୍କା ଡିପୋଜିଟ୍ କଲେ ଆଡମିସନ ହଉଛି, ଫ୍ରି ନାହିଁ। କହିଲେ 1ରୁ ପିଜି ମାଗଣା। କୋଉ ମାଗଣା? କୋଉଠି ମାଗଣା? ଯୋଉ କଲେଜକୁ ଯାଅ, ପିଲା ଡିପୋଜିଟ୍ କଲେ ଆଡମିସନ ହଉଛି। ଗଭର୍ଣ୍ଣମେଣ୍ଟ କଲେଜରେ ହଉଛି, ପ୍ରାଇଭେଟ କଲେଜରେ ହଉଛି, ସବୁଠି ହଉଛି। ଏ ପ୍ରହସନ କରନି ମୋହନ ମାଝୀ, ଏ ଡ୍ରାମା କରନି। କେହି ତମ କଥା ମାନୁନାହାନ୍ତି, କୌଣସି କର୍ମଚାରୀ ମାନୁନାହାନ୍ତି। ଖାଲି ମୁଁ ଯାହା ଦେଖୁଛି, ଏ ଚିଫ ସେକ୍ରେଟାରୀ ମହୋଦୟା, ତମେ ତାଙ୍କ ପ୍ରୋଗ୍ରାମ ଗୁଡାକରେ କାହିଁ ଯାଇ ଚକା ପକେଇ ବସି ଯାଉଛ? ତମେ ସଚିବାଳୟରେ ମୁଖ୍ୟମନ୍ତ୍ରୀ ଯୋଉ ଡିସିସନ ନଉଛନ୍ତି, ସେଇଟା କେମିତି ୱାର୍କଆଉଟ ହବ, ଲୋକଙ୍କ ପାଖେ ସେ ଯୋଜନା ପହଞ୍ଚିବ, ତାକୁ ଦେଖ। ସଚିବାଳୟରେ ବସି ସବୁଥରେ ଯାଇ କଣ ଗୋଟେ କରତାଳି ଦଉଛ ମ? ଆଁ, ପଖାଳରେ ବସି ଯାଉଛ, ମେଳାରେ ବସି ଯାଉଛ, ଗୀତରେ ବସି ଯାଉଛ, ଶୋଇବାରେ ବସି ଯାଉଛ, ହସିବାରେ ବସି ଯାଉଛ, ଖାଲି ପ୍ରହସନ ଚାଲିଛି। ଇଏ ଲୋକଙ୍କ ମୁଖ୍ୟମନ୍ତ୍ରୀ, ୟାଙ୍କର ପାଣିର ଗାର। ଏ ଯୋଜନା ଯାହା କରୁଛନ୍ତି କେହି ମାନୁନାହାନ୍ତି। କୋଉ ସଚିବ ମାନୁନାହାନ୍ତି, କୋଉ ଡାଇରେକ୍ଟର ମାନୁନାହାନ୍ତି, କୋଉ ବିଭାଗ ମାନୁନାହାନ୍ତି। ସବୁ ପାଣିର ଗାର ସାଥିରେ ସମାନ କରିଛନ୍ତି ଏ ମୁଖ୍ୟମନ୍ତ୍ରୀ କି। କହନ୍ତି ଗୋଟେ ଶସ୍ତା ମୁଖ୍ୟମନ୍ତ୍ରୀ, ଖାଲି ଶସ୍ତା କଥା ଗୁଡ଼ିଏ କହୁଛନ୍ତି। କୋଉ ଗୋଟିକ କେନେ ଷ୍ଟାଫ ବି କେହି ମାନୁନାହାନ୍ତି। ଆଉ ଯଦି ମାନୁଥାନ୍ତେ, ଆଇନ ଶୃଙ୍ଖଳା ଏତେ ବିଶୃଙ୍ଖଳା ହୁଅନ୍ତା, ଲୋପ ପାଇଯାଆନ୍ତା, ଡେଲି ମର୍ଡର ହୁଅନ୍ତା, ଡେଲି ଡକାୟତି ହୁଅନ୍ତା, ଡେଲି ରେପ୍ ହୁଅନ୍ତା, ଡେଲି ନାରୀ ନିର୍ଯାତନା ହୁଅନ୍ତା। ଲଜ୍ଜା, ଘୋର ଲଜ୍ଜା। ପିଲାମାନେ ଯିବା ହାରାସ ଏକଦମ, ପ୍ୟାରେଣ୍ଟ ଭାଇ ଭଉଣୀମାନେ ହାରାସ। ସମସ୍ତେ ଭାବିଥିଲେ କ୍ଲାସ 1ରୁ ପିଜି ପର୍ଯ୍ୟନ୍ତ ମାଗଣା ପିଲା ପଢିବେ, ହେଇପାରିଲାନି। ସବୁଠି ଡିପୋଜିଟ କଲେ ଆଡମିସନ। ଏଟା ଖାଲି ପ୍ରହସନ ଯୋଜନା। ଲଜ୍ଜା, ଅତି ଲଜ୍ଜା।